ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ପ୍ରଣାମ କରୁଛି। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତରେ ଥିବ। ସୋ ଜଲ୍ଦି ଜଲ୍ଦି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲ୍ ଟୁୱାର୍ଡ଼ସ୍ ଟିଚର ଏଜୁକେସନ୍। ଆଗାମୀ ଦିନରେ ଯେଉଁ CT entrance, B.Ed entrance, OTET, CTET, JT, OAVS ଭଳି ଯେତେ ସବୁ ଶିକ୍ଷକ ଶିକ୍ଷା ସମ୍ପର୍କିତ ଯେତେ ବି ନୋଟିଫିକେସନ୍ସ ଆସିବ ଆଉ ପାଠ, I mean theory ଆଉ ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁକିଛି ଏଇ ଚ୍ୟାନେଲ୍ ବିଲକୁଲ ଫ୍ରିରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ କାଇଣ୍ଡଲି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକାର ଟପିକ୍ ବିଷୟରେ ଆଲୋଚନା କରିବା, ସିଟି ପିଲାଙ୍କ ପ୍ରତି ଅନୁକମ୍ପା କାହାର? ହାଇକୋର୍ଟର। କାହିଁକି ନା ଯେ ଓଏଭିଏସ୍ ଓଡିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆଗାମୀ ଦିନରେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ବା ପୂର୍ବରୁ ଯେଉଁ ଭ୍ୟାକେନ୍ସି ଆସିଥିଲା, ତା ନେଇ କ'ଣ ଗୋଟେ ମାମଲା ହେଇଥିଲା, ସେ ମାମଲା ବିଷୟରେ ଆଗକୁ କଥା ହେବା। ତ ଓଡିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏ ବାବଦରେ ଆମେ କଥା ହେବା। ତ let's go. ଏଇଟା ଟିକେ ଭଲ ଭାବେ ଦେଖନ୍ତୁ ଯେ ସିଟି ପିଲାଙ୍କୁ ଓଡିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ସମ୍ପର୍କିତ ମାମଲା। ଆଚ୍ଛା, ଶିକ୍ଷା ସହାୟକ ନିଯୁକ୍ତି 2016ରେ 23/10/2017 ରିଖ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଇଥିଲେ ରାୟ ଆଧାରରେ ବିଚାର କରି ଉତ୍ତର ରଖିବାକୁ ଓଏଭିଏସ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଏଇଟା ଆଜ୍ଞା 2016ର କଥା ଥିଲା। ସେତେବେଳେ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବାହାରିଥିଲା, ସେତେବେଳେ ଓଏଭିଏସ୍ କର୍ତ୍ତୃପକ୍ଷ ଯେଉଁମାନେ ସିଟି ପିଲା, ଯେଉଁମାନେ ଗ୍ରାଜୁଏସନ୍ ପରେ ସିଟି କରୁଥିଲେ, ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କ ଆପ୍ଲିକେସନକୁ ଖାରଜ କରାଯାଇଥିଲା। ତ ସେଥିପାଇଁ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜବାବ ମାଗିଥିଲେ ଯେ କ'ଣ ପାଇଁ ଖାରଜ କରିଛନ୍ତି। ଯଦି ଓଡ଼ିଶା ହାଇକୋର୍ଟ ନ୍ୟାୟ ଦେଇଦେଇଛି ବା ରାୟ ଦେଇଦେଇଛି ଯେ ହଁ, ସେମାନେ ଆପ୍ଲାଏ କରିପାରିବେ, ତ କ'ଣ ପାଇଁ ଆପଣ ଆବେଦନକୁ ଖାରଜ କଲେ? ତ ସେ ବାବଦରେ ଗୋଟେ ପିଟିସନ୍ ହେଲା, ସେ ବାବଦରେ ବର୍ତ୍ତମାନ କଥା ହେବା। ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ, କଟକ କଥା କହୁଛି, ତା 2/7/2021ରେ ଏନ୍ସିଟିର ନିୟମାବଳୀ ଅନୁସାରେ ଯେଉଁମାନେ ଗ୍ରାଜୁଏସନ୍ ପରେ ସିଟି କରିଥିବେ, ସେମାନେ high school level, I mean OAVS ହଉ, ହାଇସ୍କୁଲ ହଉ, ଏନ୍ଭିଏସ୍ ହଉ, ସବୁ ଜାଗାରେ ସେମାନେ ପଢ଼େଇ ପାରିବେ। କାରଣ 1 ଟୁ 8 କ୍ଲାସ୍ ଯେ ପର୍ଯ୍ୟନ୍ତ ଅଛି, ସେ ଜାଗାରେ ସେମାନେ ପଢ଼େଇବେ। ଓଏଭିଏସ୍ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ଅଲରେଡ଼ି 1 ଟୁ 9 10 ପର୍ଯ୍ୟନ୍ତ ଅଛି ବା 6 ଟୁ 10 ପର୍ଯ୍ୟନ୍ତ, 6 ଟୁ 10 ପର୍ଯ୍ୟନ୍ତ ଅଛି, 6, 7, 8, ଏଇ ଯେ ଷଷ୍ଠ, ସପ୍ତମ, ଅଷ୍ଟମ, ଏ ଜାଗାରେ ଆମେ ମାନେ ସିଟି ପିଲା ପଢ଼ିବା ପାଇଁ ଏଲିଜିବୁଲ୍, ଯଦି ସେମାନେ ଗ୍ରାଜୁଏସନ୍ ପରେ ସିଟି କରିଥିବେ ଆଉ OTET paper 2 ଏବଂ CTET paper 2 clear କରିଥିବେ। ତ ଏଇ ଅନୁସାରେ ଗାଇଡ଼ଲାଇନ୍ସରେ ବିଭିନ୍ନ ଷ୍ଟେଟ୍ରେ ବି ହେଉଛି, NCTE approve କରିଛି। କିନ୍ତୁ ଯଦି ସେମାନେ ଆପ୍ରୁଭ୍ କରୁଛନ୍ତି, SCERT ଯଦି କରୁଛନ୍ତି, ତାହେଲେ ଓଏଭିଏସ୍ କାହିଁକି ନୁହଁ? ଓଡ଼ିଶାରେ ସେଇଟା କାହିଁକି ନୁହଁ? ସେ ବାବଦରେ ଦେଖନ୍ତୁ, ଗୋଟେ ପିଟିସନ୍ ହେଇଥିଲା। କିନ୍ତୁ ଏଇ ଦେଖ, NCTE ନିୟମ ଅନୁସାରେ ଗ୍ରାଜୁଏସନ୍ ସିଟି ପିଲାଙ୍କ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ାଇବା ପାଇଁ ନିଯୁକ୍ତି ପାଇବା ବ୍ୟବସ୍ଥା ପ୍ରକ୍ରିୟା ରହିଛି। କିନ୍ତୁ ଓଏଭିଏସ୍ କର୍ତ୍ତୃପକ୍ଷ 2020 ମସିହାରେ ବାହାରିଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସିଟି ପିଲାଙ୍କୁ ଆବେଦନ ପାଇଁ ସୁଯୋଗ ଦେଇନଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସିଟି ପିଲା ହାଇକୋର୍ଟରେ ପିଟିସନ୍ ଦେଇଥିଲେ। ମାନ୍ୟବର ବି ହାଇକୋର୍ଟର ଯେଉଁ ସଚିବ ବା ମୁଖ୍ୟ ବିଚାରପତି ଯିଏ ଅଛନ୍ତି ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠରେ ଶୁଣାଣି କରି ଶିକ୍ଷକ ସହାୟକ 2016 ମାମଲା 23/10/2017 ରିଖ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ଆଧାରରେ କାଉଣ୍ଟର ଫାଇଲ୍ କରିବାକୁ ଓଏଭିଏସ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2017ରେ ମାନ୍ୟବର ହାଇକୋର୍ଟ ସିଟି ପିଲାଙ୍କୁ ଶିକ୍ଷା ସହାୟକ ନିଯୁକ୍ତିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରକାଶିତ ଶିକ୍ଷକ ପଦବୀରେ ଆବେଦନ କରିବା ପାଇଁ ଆଦେଶ ଦେଇଥିଲେ। ଏଥିରେ ଗଣଶିକ୍ଷା ସଚିବ, ଓଏଭିଏସ୍, NCTE, BSE Odisha ଓ DSEL ଓ MOE, ministry of ଏଜୁକେସନକୁ ପକ୍ଷଭୁକ୍ତ କରାଯାଇଛି। ଆଜ୍ଞା, ଏଇ ଆର୍ଟିକଲଟି ଆପଣ ପଢ଼ିଲେ, ଏଇଟା କାଲି ସମାଜ ସମ୍ବାଦ, ଧରିତ୍ରୀ ସବୁ ପେପରରେ ବାହାରିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ମାମଲା, ହାଇକୋର୍ଟରେ ଜବାବ ତଲବ। ତ ଏଠାରେ କୁହାଯାଇଛି ଯେ ଯଦି ହାଇକୋର୍ଟ ଏହାକୁ ଆଦେଶ ଦେଇଦେଇଛି ଯେ ହଁ, ଯଦି ଯେଉଁମାନେ ଗ୍ରାଜୁଏସନ୍ ପରେ ସିଟି କରିଥିବେ, ସେମାନେ ଓଏଭିଏସ୍ରେ ଆପ୍ଲାଏ କରିପାରିବେ। ଏଇଟା ଆଜିକା କଥା ନାହିଁ, 2017 ମସିହାରେ ଏ ବାବଦରେ କେସ୍ ଚାଲିଲାଣି। ତ କିନ୍ତୁ ତାକୁ ଓଏଭିଏସ୍ କର୍ତ୍ତୃପକ୍ଷ ମାନୁନାହିଁ, ବାରମ୍ବାର ମନା କରିବା ଚାଲିଛି। ତ ସେ ନେଇ କାଲି ଏକ ଖଣ୍ଡପୀଠ ଗଠନ ହେଇଥିଲା। ସେଥିରେ ଓଏଭିଏସ୍ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟର ଯେଉଁ ମୁଖ୍ୟ ବିଚାରପତି ନୋଟିସ୍ କରିଛନ୍ତି ଯେ ଯଦି ମନା କରୁଛ, କ'ଣ ପାଇଁ ମନା କରୁଛ, କାହିଁକି ମନା କରୁଛ? ତ ସେ ନେଇ ରାୟ ମାଗିଛନ୍ତି। ନିଶ୍ଚୟ ସିଟି ପିଲାଙ୍କ ସପକ୍ଷରେ ରାୟ ଆସିବ, କାରଣ ଅନ୍ୟ ଷ୍ଟେଟ୍ରେ ଯଦି ହେଇପାରୁଛି, ଆମ ଷ୍ଟେଟ୍ରେ କାହିଁକି ନୁହଁ? ଯଦି ମାନେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ସିଟି କରିଛନ୍ତି, ଅଲରେଡ଼ି ସେମାନେ 8 କ୍ଲାସ୍ ପାଇଁ ଏଲିଜିବୁଲ୍। ତ ଯଦି ଏଲିଜିବୁଲ୍, ଆପଣମାନେ କ'ଣ ପାଇଁ ମନା କରିଛନ୍ତି? ତ ସେଥିପାଇଁ ଖଣ୍ଡପୀଠ ଗଠନ ହେଇଥିଲା। ତ ରାୟ ମାଗିଛନ୍ତି। ଏଇ ଜାଗାରେ ଦେଖନ୍ତୁ, ପୁରା ସ୍ପଷ୍ଟ ଲେଖା ହେଇଛି। ଏହି ମାମଲାରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ମାଧ୍ୟମିକ ଶିକ୍ଷା ପରିଷଦ, NCTE ଓ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ହାଇକୋର୍ଟ ପଠାଇଛନ୍ତି ଯେ କ'ଣ ପାଇଁ ଆଙ୍କୁ ଯୋଗ୍ୟତା ଥିବା ସତ୍ତ୍ୱେ ଏମାନେ କାହିଁକି ଆପ୍ଲାଏ କରିପାରୁନାହାନ୍ତି, କ'ଣ ପାଇଁ ସେମାନଙ୍କୁ ହଇରାଣ କରାଯାଉଛି? ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ.କେ. ଦାସଙ୍କ ଆବେଦନରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ଆଗାମୀ ଦିନରେ ଓଏଭିଏସ୍ କର୍ତ୍ତୃପକ୍ଷ ତାଙ୍କର ଜବାବ ରଖିଲା ପରେ ତ ସମ୍ପୂର୍ଣ୍ଣ ଶୁଣାଣି ଆସିବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରେ ନିଶ୍ଚୟ ଆମେ ଆପ୍ଲାଏ ସିଟି ପିଲାମାନେ ଆପ୍ଲାଏ କରିପାରିବେ, କାରଣ ଯଦି ଅନ୍ୟ ଷ୍ଟେଟ୍ ରହୁଛି, ଆମ ଷ୍ଟେଟ୍ରେ କାହିଁକି ନୁହେଁ ଆଜ୍ଞା? ନିଶ୍ଚୟ କରିବେ। କାହିଁକି ଗୋଟେ ରାଜ୍ୟର ଯଦି ଏଇଟା ହେଉଛି, ଆମ ରାଜ୍ୟରେ କାହିଁକି ନୁହେଁ? ପାତ୍ର ଅନ୍ତର ନୀତି କ'ଣ ପାଇଁ ଆଜ୍ଞା? ଯଦି ବି.ଏଡ଼୍ କରିକି ସେମାନେ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରିପାରିବେ, ତ ଆମେ ସିଟି କରିକି, ଆମେ କହୁନୁ ହାଇସ୍କୁଲ ଲେବୁଲରେ ଶିକ୍ଷକ, ଆମେ ଆମ ଲେବୁଲ କରିବା, 8 କ୍ଲାସ୍ ପର୍ଯ୍ୟନ୍ତ କରିବା, ତ ଆପଣ ମନା କରିବା କିଏ? ତ ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସେୟାର ବି କରନ୍ତୁ।